ହାଇ ଫ୍ରେଣ୍ଡସ୍, ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ କହିବି କି ଆପଣ କାହାର ବି କଲ୍ ଡିଟେଲ୍ସକୁ ବିନା ଓଟିପିରେ କେମିତି କାଢ଼ିପାରିବେ ବା ଦେଖିପାରିବେ। ତ ଫ୍ରେଣ୍ଡସ୍, ମାନିକି ଚାଲନ୍ତୁ ଆପଣଙ୍କ ଫ୍ୟାମିଲିର କୌଣସି ମେମ୍ବର କିମ୍ବା ଆପଣଙ୍କ ଗାର୍ଲଫ୍ରେଣ୍ଡ କିମ୍ବା ଆପଣଙ୍କ ବୟଫ୍ରେଣ୍ଡ କାହା ସହିତ କେତେ ସମୟ କଥା ହେଉଛନ୍ତି, କେଉଁ କେଉଁ ନମ୍ବର ସହିତ ସେ କଲ୍ କରିକି କଥା ହେଉଛନ୍ତି ବା କେବେ କାହାକୁ ଫୋନ୍ କରିଛନ୍ତି, ଯଦି ଆପଣ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଏଇ ଭିଡ଼ିଓଟି ଆପଣଙ୍କ ପାଇଁ। ତ ଫ୍ରେଣ୍ଡସ୍, ଏହାକୁ କରିବାକୁ ହେଲେ ଆପଣଙ୍କୁ ଗୋଟେ ଗୁଗୁଲ୍ ପ୍ଲେ ଷ୍ଟୋରରୁ ଛୋଟିଆ ଆପ୍ଲିକେସନ୍ଟେ ଡାଉନଲୋଡ଼୍ କରିବାକୁ ପଡ଼ିବ। ତ ଫ୍ରେଣ୍ଡସ୍, ସେଇ ଆପ୍ଲିକେସନ୍ରେ ଆପଣଙ୍କୁ କିଛି କରିବାର ନାହିଁ, ଆପଣଙ୍କୁ ଆପଣଙ୍କ ନମ୍ବର ଦେବାର ନାହିଁ କି ଆପଣଙ୍କୁ ରେଜିଷ୍ଟର କରିବାର ନାହିଁ କି ଆପଣଙ୍କୁ କୌଣସି ଓଟିପି ଦରକାର ନାହିଁ। କେବଳ ଆପଣ ସେଇ ଆପ୍ଲିକେସନ୍ଟିକୁ ଡାଉନଲୋଡ଼୍ ଆଉ ଇନଷ୍ଟଲ୍ କରନ୍ତୁ। ତାପରେ ଫ୍ରେଣ୍ଡସ୍, ସେଠିରେ ଆପଣଙ୍କ ନାମ ଲେଖିଦିଅନ୍ତୁ ଆଉ ସେ ଆପଣଙ୍କର ସେଇ ମୋବାଇଲର ପୁରା କଲ୍ ଡିଟେଲ୍ସ ଗୋଟେ ବର୍ଷର ଦେଖିବାକୁ ଚାହୁଁଛନ୍ତି କି ଗୋଟେ ମାସର କିମ୍ବା 6 ମାସର ଦେଖିବାକୁ ଚାହୁଁଛନ୍ତି, ପୁରାପୁରି କାଢ଼ିଦେବ। ତ ଫ୍ରେଣ୍ଡସ୍, ଯଦି ଆପଣ ବି ସିକ୍ରେଟ୍ ଆପ୍ଟି କ'ଣ ଜାଣିବାକୁ ଚାହୁଁଛନ୍ତି, ହେଲେ ଏଇ ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ। ଯଦି ଏବେ ଯାଏଁ ଆପଣମାନେ ଏଇ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତାହେଲେ ଏଇଠି କ୍ଲିକ୍ କରିକି ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ତାପରେ ଦେଖିବେ ଫ୍ରେଣ୍ଡସ୍, ତଳେ ସବସ୍କ୍ରାଇବ୍ର ବଟନ୍ ଅଛି, ଆପଣ ସେଠି କ୍ଲିକ୍ କରିକି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତାପରେ ଦେଖିବେ ଫ୍ରେଣ୍ଡସ୍, ଆପଣଙ୍କ ପାଖକୁ ଘଣ୍ଟିର ଚିହ୍ନ ପଳେଇ ଆସିବ। ଆପଣ ଏଇଠି କ୍ଲିକ୍ କରିକି ଘଣ୍ଟିର ଚିହ୍ନକୁ ଅନ୍ କରିଦିଅନ୍ତୁ। ତାପରେ ଫ୍ରେଣ୍ଡସ୍, ସବା ଶେଷକୁ ପଳେଇ ଆସନ୍ତୁ। ସବା ଶେଷକୁ ଆସିଲା ପରେ ଫ୍ରେଣ୍ଡସ୍, ଏଠି ଦେଖିବେ କମେଣ୍ଟର ସେକ୍ସନ୍ ଅଛି। ଆପଣ ଏଠି କ୍ଲିକ୍ କରିକି ଏଠି ଆପଣ ନାଇସ୍ ଭିଡ଼ିଓ ବୋଲିକି ଲେଖିଦିଅନ୍ତୁ। ଠିକ୍ ଅଛି ଫ୍ରେଣ୍ଡସ୍, ତାପରେ ଏହାକୁ ସେଣ୍ଡ କରିଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ ବନ୍ଧୁଗଣ, ମୁଁ ମୋହନ ସ୍ୱାଗତ କରୁଛି ଆପଣମାନଙ୍କୁ ଇନ୍ ଓଡ଼ିଆ ଟିପ୍ସର ଆଉ ଏକ ଫ୍ରେଶ୍ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ଏହି ଟ୍ରିକ୍ଟି କରିବାକୁ ହେଲେ ଆପଣଙ୍କୁ ଗୁଗୁଲ୍ ପ୍ଲେ ଷ୍ଟୋରରୁ ଗୋଟେ ଛୋଟିଆ ଆପ୍ଲିକେସନ୍ଟେ ଡାଉନଲୋଡ଼ କରିବାକୁ ପଡ଼ିବ, ଯାହାର ଡାଉନଲୋଡ଼ିଂ ଲିଙ୍କ୍ ମୁଁ ତଳେ ଡିସ୍କ୍ରିପ୍ସନ୍ରେ ଦେଇଦେଇଛି। ଆପଣ ଡିସ୍କ୍ରିପ୍ସନ୍ରୁ ଯାଇକି ଏହାକୁ ଅତି ସହଜରେ ଡାଉନଲୋଡ଼ ଆଉ ଇନଷ୍ଟଲ୍ କରିପାରିବେ। ତ ଫ୍ରେଣ୍ଡସ୍, ମୁଁ ଏହାକୁ ଆଗରୁ ଇନଷ୍ଟଲ୍ କରିକି ରଖିଛି। ତ ଚାଲନ୍ତୁ, ତାର କିଛି ସେଟିଂସ୍ ବିଷୟରେ ମୁଁ ଆପଣଙ୍କୁ କହିଦେଉଛି ଆଉ ତାର ପରମିସନ୍ ବିଷୟରେ ମୁଁ ଆପଣଙ୍କୁ କହିଦେଉଛି। ତ ଫ୍ରେଣ୍ଡସ୍, ଆପ୍ଲିକେସନଟିକୁ ପ୍ରଥମ ଥର ଆପଣ ଓପେନ୍ କଲାବେଳେ ଆପଣଙ୍କୁ କିଛି ପରମିସନ୍ ସେ ମାଗିବ। ଆପଣଙ୍କୁ ଆପ୍ଲିକେସନର ପରମିସନ୍ ପ୍ରପରଲି ଦେଇଦେବାର ଅଛି, ନହେଲେ ସେ ଠିକ୍ସେ କାମ କରିବ ନାହିଁ। ତ ଫ୍ରେଣ୍ଡସ୍, ଯେତେବେଳେ ଆପଣ ଆପ୍ଲିକେସନର ପରମିସନ୍ ଠିକ୍ସେ ଦେଇଦେଲେ, ଆପଣଙ୍କ ସାମ୍ନାରେ କିଛି ଏଇଭଳିଆ ଇଣ୍ଟରଫେସ୍ ଆସିଯିବ। ତାପରେ ଫ୍ରେଣ୍ଡସ୍, ସେଠି ଦେଖନ୍ତୁ, ଫାର୍ଷ୍ଟରେ ହିଁ ଆପଣଙ୍କୁ ମିଳିଯାଉଛି SMS, ତାପରେ ମିଳିଯାଉଛି ଆପଣଙ୍କୁ ଜେନେରାଲ କଲ୍ ଲଗ୍। ଠିକ୍ ଅଛି, ଆପଣ ଯେଉଁ ସେକେଣ୍ଡରେ ଅପସନ୍ଟି ଆସୁଛି ଜେନେରାଲ କଲ୍ ଲଗ୍, ଆପଣ ସେଇଠି କ୍ଲିକ୍ କରନ୍ତୁ। ସେଠି କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଦେଖିବେ ଆପଣଙ୍କ ସାମ୍ନାରେ କିଛି ଏଇଭଳିଆ ଇଣ୍ଟରଫେସ୍ ପଳେଇ ଆସିବ। ତାପରେ ଫ୍ରେଣ୍ଡସ୍, ଏଠି ଦେଖନ୍ତୁ, ଆପଣଙ୍କ ସାମ୍ନାରେ ଗୋଟେ ଡେଟ୍ ଦେଖାଉଛି ସେ 9 ଫେବୃଆରୀ 2018ରୁ 9 ଫେବୃଆରୀ 2019, ମାନେ ଗୋଟେ ବର୍ଷର କଲ୍ ଡିଟେଲ୍ସ ଆପଣଙ୍କୁ ଦେଖାଇ ଦେଉଛି। ତ ଫ୍ରେଣ୍ଡସ୍, ଆପଣ ଏଠି ସିମ୍ପଲ୍ ସି କଲ୍ ଲଗ୍କୁ କ୍ଲିକ୍ କରନ୍ତୁ। ଠିକ୍ ଅଛି ଫ୍ରେଣ୍ଡସ୍, କଲ୍ ଲଗ୍କୁ କ୍ଲିକ୍ ଯେଉଁଠି ଅଛି, ଆପଣ ସେଇଠି ହିଁ ରହିବାକୁ ଦିଅନ୍ତୁ। ତାପରେ ଫ୍ରେଣ୍ଡସ୍, ଏଠି ଆପଣ ଚାହିଁଲେ ଆପଣଙ୍କ ନାମ ଦେଇପାରିବେ କିମ୍ବା ଆପଣ ଯେକୌଣସି ଗୋଟେ ଫେକ୍ ନାମ ମଧ୍ୟ ଦେଇପାରିବେ। ତ ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ମୋର ଏଠି ନାମ ହିଁ ଦେଇଦେଉଛି। ଠିକ୍ ଅଛି ଫ୍ରେଣ୍ଡସ୍, ଏଠି ନାମ ଦେଲା ପରେ ଆପଣଙ୍କୁ ଆଉ ଗୋଟେ କାମ କରିବାର ଅଛି ଖାଲି। ଏଠି "Help me in sending output in email" ଯେଉଁ ଲେଖା ହେଇଛି, ଆପଣ ସେଇଠି ଟିକ୍ ମାର୍କ କରିଦିଅନ୍ତୁ। ଟିକ୍ ମାର୍କ କଲା ପରେ ଆପଣ ଏକ୍ସପୋର୍ଟ ଟୁ ପିଡିଏଫ୍କୁ କ୍ଲିକ୍ କରନ୍ତୁ। ତ ଫ୍ରେଣ୍ଡସ୍, ଯେମିତି ହିଁ ଆପଣ ଏକ୍ସପୋର୍ଟ ଟୁ ପିଡିଏଫ୍କୁ କ୍ଲିକ୍ କଲେ, ତ ଆପଣଙ୍କ ସାମ୍ନାରେ କିଛି ସମୟ ସେ ଲୋଡ଼ିଂ ନେବ। ଆପଣଙ୍କର ପୁରା ଗୋଟେ ବର୍ଷର କଲ୍ ଡିଟେଲ୍ସକୁ ସେ ବର୍ତ୍ତମାନ ରିକଭର କରୁଛି। ସେ ଆପଣ ଦେଖନ୍ତୁ, ରିକଭର କରିସାରିଲା ପରେ ସେ ଅଟୋମେଟିକଲି ଆପଣଙ୍କ ମୋବାଇଲରେ ଖୋଲିଯିବ। ଠିକ୍ ଅଛି ଫ୍ରେଣ୍ଡସ୍, ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଆପଣଙ୍କୁ ପ୍ରାୟ 20-30ଟାରୁ ବି ଅଧିକ ପେଜ୍ ମିଳିଯାଉଛି ଆଉ ଗୋଟେ ଗୋଟେ ପେଜ୍ରେ 50ରୁ ଅପେକ୍ଷା ବେଶୀ ନମ୍ବର ଅଛି। ତ ଫ୍ରେଣ୍ଡସ୍, ଆପଣ ଏଠି ଦେଖିପାରୁଥିବେ, ପ୍ରଥମରେ ହିଁ ଆପଣଙ୍କୁ ମିଳିଯାଉଛି ନେମ୍, ତାପରେ ଫୋନ୍ ନମ୍ବର, ତାପରେ ଟାଇମ୍, କେତେ ସମୟ କଥା ହେଇଛନ୍ତି, କେଉଁ ଟାଇମ୍ରୁ କେଉଁ ଟାଇମ୍, ଆଉ ଆପଣଙ୍କୁ ଡେଟ୍ ବି ମଧ୍ୟ ମିଳିଯାଉଛି। ଦେନ୍ ଫ୍ରେଣ୍ଡସ୍, ଆପଣ କାହା ସାଙ୍ଗରେ କେତେ ସମୟ କଥା ହେଇଛନ୍ତି, ତାହା ମଧ୍ୟ ଏଠି ଆପଣଙ୍କୁ ଦେଖିବାକୁ ମିଳିଯାଉଛି। ଏମିତି ଫ୍ରେଣ୍ଡସ୍, ଆପଣଙ୍କୁ ପୁରା ଫୁଲ୍ ଗୋଟେ ବର୍ଷର କଲ୍ ଡିଟେଲ୍ସ ଏଠିରେ ମିଳିଯାଉଛି। ତ ଫ୍ରେଣ୍ଡସ୍, ଆପଣଙ୍କୁ କିଛି କରିବାର ନାହିଁ। ଆପଣଙ୍କୁ ଯାହାର ବି କଲ୍ ଡିଟେଲ୍ସ ଦେଖିବାର ଅଛି, ଆପଣଙ୍କୁ ତା ମୋବାଇଲକୁ ନେବାର ଅଛି ଆଉ ଆପଣଙ୍କୁ ଏଇ ଆପ୍ଲିକେସନଟି ଇନଷ୍ଟଲ୍ କରିକି ଆପଣଙ୍କୁ ତାର ସବୁ ନମ୍ବରକୁ ଆପଣ କଲ୍ ଡିଟେଲ୍ସକୁ ଆପଣ ଜାଣିପାରିବେ। ସେ ନମ୍ବରକୁ କଲ୍ ଡିଟେଲ୍ସରୁ ଆପଣ ଦେଖନ୍ତୁ, ଯଦି ବି ସେ ନମ୍ବରକୁ, ସରି, ଯଦି ବି ସେ ନମ୍ବରକୁ ଏଇଠି ଦେଖନ୍ତୁ, ଆମ ଯେଉଁ କଲ୍ ହିଷ୍ଟ୍ରି ଥାଏ, ଠିକ୍ ଅଛି ଫ୍ରେଣ୍ଡସ୍, ଏଇଠି ଯେଉଁ ଆମର କଲ୍ ହିଷ୍ଟ୍ରି ଥାଏ, ଯଦି ବି ସେ ନମ୍ବରକୁ ଏଇଠୁ ବି ଡିଲିଟ୍ କରିଦେଇଥିବ, ହେଲେ ବି ଆପଣ ତାର ଯେତିକି ବି କଲ୍ ଡିଟେଲ୍ସ ଅଛି, ସେ ଆପଣ ସବୁ ଦେଖିପାରିବେ। ତ ଫ୍ରେଣ୍ଡସ୍, ଆଶା କରୁଛି ଏଇ ଆପ୍ଲିକେସନଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଆପ୍ଲିକେସନଟି ଭଲ ଲାଗିଛି, ତ ଆମ ଭିଡ଼ିଓକୁ ଗୋଟେ ଲାଇକ୍ କ'ଣ କର।
ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଆଗାମୀ ଏକ ନୂଆ ଭିଡ଼ିଓରେ।